କୁ ଆଉଜି ଖଣ୍ଡିଏ ଚେୟାର ଉପରେ ବସିଛନ୍ତି ବୁଢ଼ୀ ମାଉସୀ। ଏ 40 ଡିଗ୍ରୀ ଖରାକୁ ପୁଣି ଉପରେ ତାଙ୍କ ବୟସ ତାଙ୍କୁ ଯେମିତି ମାରି ପକାଉଛି। ସେଥିପାଇଁ ମାଉସୀ ଗୋଟେ ପାଣି ବୋତଲରୁ କେଇ ବୁନ୍ଦା ପାଣି ବାହାର କରି ମୁହଁରେ ଟିକେ ଛିଞ୍ଚି ଦେଉଥାନ୍ତି। ହାତ ଥରୁଛି, ବୟସ ଆସି ପହଞ୍ଚିଛି ଅପରାହ୍ନରେ। ହେଲେ ପ୍ରଚଣ୍ଡ ଖରାରେ 80 ବର୍ଷୀୟା ବୃଦ୍ଧା ମାଉସୀ ଧାରଣା ଦେଇଛନ୍ତି। ସେ ବଞ୍ଚିଛନ୍ତି, ହେଲେ ବଞ୍ଚି ଥାଉ ଥାଉ ତାଙ୍କୁ ତହସିଲ କାର୍ଯ୍ୟାଳୟ ମାରିଦେଇଛି। ଶୁଣିବାକୁ ଅଜବ ଲାଗୁଥିବ ନିଶ୍ଚୟ ଆପଣଙ୍କୁ, କିନ୍ତୁ ଏ କଥା ବିଲକୁଲ ସତ। ଗତ 15 ଦିନ ଧରି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ପ୍ରଚଣ୍ଡ ଖରାରେ ସେ ଜୀବିତ ଥିବା ପ୍ରମାଣପତ୍ର ଦାବି କରି ଧାରଣା ଦେଉଛନ୍ତି। ଆପଣ ଦେଖୁଥିବା ଏ ବୁଢ଼ୀ ମାଉସୀଙ୍କର ବୟସ ହେଉଛି 80 ବର୍ଷ। ତାଙ୍କ ନାମ କେ ପାର୍ବତୀ। ପରିଣତ ବୟସରେ ପାର୍ବତୀଙ୍କ ଏହି ନିଷ୍ପତ୍ତି ପଛର କାହାଣୀ ଅତ୍ୟନ୍ତ ଚିନ୍ତାଜନକ ଓ ପୀଡ଼ାଦାୟକ। କାରଣ ବିଭିନ୍ନ ସରକାରୀ ରେକର୍ଡ, ପରିବାର, ପଡ଼ୋଶୀ ଓ ସମ୍ପର୍କୀୟଙ୍କ ପାଇଁ ସେ ଜୀବିତ ହେଲେ ବି ରାୟଗଡ଼ା ତହସିଲଦାରଙ୍କ ପାଇଁ ସେ ମୃତ। ବଞ୍ଚି ଥାଉ ଥାଉ ତାଙ୍କୁ କାଗଜ କଲମରେ ମାରି ଦେଇଛନ୍ତି ଏହି ସରକାରୀ କର୍ମଚାରୀ। ରାୟଗଡ଼ା ସହରର କେ ଗୋବିନ୍ଦ ପଟ୍ଟନାୟକ ପୈତୃକ ସମ୍ପତ୍ତିର ପଟ୍ଟା ନିଜ ନାଁରେ କରାଇବାକୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆବେଦନ କରିଥିଲେ। ଏହି ଆବେଦନ ଆଧାରରେ ଉତ୍ତରାଧିକାରୀ ଏବଂ ପରିବାର ସଦସ୍ୟଙ୍କ ସମ୍ପୂର୍ଣ୍ଣ ତଥ୍ୟ ଉପଲବ୍ଧ କରିବା ପାଇଁ ରାୟଗଡ଼ା ତହସିଲଦାରଙ୍କୁ ନିର୍ଦ୍ଦେଶ ମିଳିଥିଲା। ରାୟଗଡ଼ା ରାଜସ୍ୱ ନିରୀକ୍ଷକ ତଦନ୍ତ କରି ରିପୋର୍ଟ ଦାଖଲ କଲେ। ତେବେ ଏହି ରିପୋର୍ଟ ସନ୍ତୋଷଜନକ ନ ହେବାରୁ ଏଥିପାଇଁ ପୁନର୍ବାର ଆବେଦନ କରିବାରୁ ରାଜସ୍ୱ ସୁପରଭାଇଜର ତଦନ୍ତ କଲେ। ତଦନ୍ତ ପରେ ଯେଉଁ ରିପୋର୍ଟ ଦାଖଲ କଲେ, ସେଥିରେ ଜୀବିତ ଥିବା ଗୋବିନ୍ଦଙ୍କ ମା କେ ପାର୍ବତୀ ପଟ୍ଟନାୟକଙ୍କୁ ମୃତ ଦର୍ଶାଇଲେ, ଯାହାଫଳରେ ଜୀବିତ ଥିବା ସତ୍ତ୍ୱେ ସରକାରୀ କାଗଜରେ ମରିଗଲେ ପାର୍ବତୀ।
ମତେ ବଞ୍ଚିଥିବା ଲୋକକୁ ତହସିଲଦାର ମରେଇ ଦେଇକିରି ଖାତା କଲମରେ ଲେଖି ଦେଇଛି। କାହିଁକି ମା ଲେଖିଲୁ ବୋଲିକିରି ମୁଁ ପଚାରିଲି ହାତ ଯୋଡ଼ିକିରି। ଲେଖିଦେଲେ କଣ ହେଇଗଲା? ମରିଯାଇଛି ବୋଲେ କଣ ହେଇଗଲା? ଏଇଟା କଣ ତମକୁ କିଏ ରିପୋର୍ଟ ଦେଲା କିଏ ନାହିଁ ସେଟା ମତେ ହେଲେ କୁହ। କହିଲେ ହେଲେ ମୁଁ ଇଏ କରିବି ନା। କଣ ପାଇଁ ମା ଏମିତି କରୁଛୁ? ଗେଟ୍ ଆଉଟ୍ ବୋଲି କହିଲା। ମୁଁ କହିଲି, ତୁ ଅଣ୍ଡ୍ରାଟା ନା ମାଇକିଣାଟା ବୋଲି ପଚାରିଲି। ମୁଁ ମରିଗଲି, ମୁଁ କହୁଛି ପରା, ଏ ପଟା ପାଇଁ ଆସିଥିଲେ, କାହିଁରେ ମରିଯାଇଛି ବୋଲି, ମା ମରିଯାଇଛି ବୋଲିକିରି ଲେଖିକିରି ଦେଇଛନ୍ତି ବୋଲି ମତେ କହିଲେ।
ପାର୍ବତୀ କହିଛନ୍ତି ଯେ ପରିଣତ ବୟସରେ ସେ ଜୀବିତ ଥିବା ପ୍ରମାଣ ଦେବାକୁ ପଡୁଛି। ଏହାଠାରୁ ଅଧିକ ବିଡ଼ମ୍ବନା ଆଉ କ'ଣ ହେଇପାରେ? ଦୀର୍ଘ 15 ଦିନ ହେଲାଣି ସେ ପ୍ରଚଣ୍ଡ ଖରାରେ ଧାରଣା ଦେଉଛନ୍ତି। ଏହି ବାଟ ଦେଇ ତହସିଲ କାର୍ଯ୍ୟାଳୟର ସମସ୍ତ କର୍ମଚାରୀଙ୍କ ସମେତ ତହସିଲଦାର ତାଙ୍କୁ ଦେଖୁଛନ୍ତି, ହେଲେ ସେମାନେ ମୂକ ଓ ବଧିର ପାଲଟି ଯାଇଛନ୍ତି ବୋଲି କହିଛନ୍ତି କେ ପାର୍ବତୀ। ଯେତେଦିନ ପର୍ଯ୍ୟନ୍ତ ତାଙ୍କୁ ଜୀବିତ ଥିବା ପ୍ରମାଣପତ୍ର ଏହି ତହସିଲ ପ୍ରଦାନ କରିନାହିଁ, ସେତେଦିନ ପର୍ଯ୍ୟନ୍ତ ସେ ଏହିପରି ଧାରଣା ଦେଉଥିବେ ବୋଲି କହିଛନ୍ତି। ଏନେଇ ରାୟଗଡ଼ା ତହସିଲଦାର କୌଣସି ମନ୍ତବ୍ୟ ଦେବାକୁ ମନା କରିଦେଇଥିବା ବେଳେ ରାୟଗଡ଼ା ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ ଏହାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଓ ଏହାର ତଦନ୍ତ ଚାଲିଥିବା ନେଇ ସୂଚନା ମିଳିଛି।
ମୋ ମାଙ୍କୁ ବଂଶାବଳୀରେ ନାଁଟା କରିଦେଇଛନ୍ତି ଆଜ୍ଞା, ମରିଯାଇଛନ୍ତି ବୋଲିକରି। ତେଣୁକରି ବସିଛୁ ଆଜ୍ଞା 9 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ। କାଲି ଆସିଥିଲେ ଆମର ଆଡିସନାଲ ତହସିଲଦାର, ଆସିକିରି ରିପୋର୍ଟ କରିକି ନେଇଛନ୍ତି। ଆଉ କୁଆଡ଼େ ଯାଇକିରି ରିପୋର୍ଟ କରିବି ବୋଲି କହୁଥିଲେ କେଜାଣି, ଜଣାନି ସାର୍ ଆମକୁ। ସେ ବଂଶାବଳୀରେ ଆମ ମା ବଞ୍ଚିଛନ୍ତି ବୋଲିକିରି ସେ ଦେଲେ ଆମକୁ ସେତିକି ସରି ଆଜ୍ଞା।
ତେବେ ଦର୍ଶକ ବନ୍ଧୁ, ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଖାତିର ନ କରି ନିଜ ହକ୍ ପାଇଁ ଧାରଣା ଦେଇଛନ୍ତି ଏହି ବୃଦ୍ଧା ପାର୍ବତୀ। ଏଭଳି ପରିସ୍ଥିତିରେ ପ୍ରଶାସନ ବୃଦ୍ଧା ପାର୍ବତୀଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ସାଧାରଣରେ ଦାବି ହେଉଛି। ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।